ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ହୀରାକୁଦ ସହରରେ ହିଣ୍ଡାଲ୍କୋ କମ୍ପାନୀର ଦୁର୍ନୀତି ସମ୍ବଲପୁର ଜିଲ୍ଲା ପାଇଁ ଦିନକୁ ଦିନ ବଢ଼ିବାରେ ଚାଲିଛି। ହିଣ୍ଡାଲ୍କୋ କମ୍ପାନୀ ଖ୍ରୀଷ୍ଟିଆନପଡ଼ା ଜନସାଧାରଣଙ୍କ ରାସ୍ତାରେ କୋଇଲା ଗାଡ଼ି, ଆଶା ଗାଡ଼ି, ଆଲୁମିନିୟମ ଗାଡ଼ି ଏ ରାସ୍ତାରେ ବିପଦର ଆଶଙ୍କା ପାଲଟିଛି। ରାସ୍ତା ପାଖ ନାଳ ଭିତରେ କମ୍ପାନୀର ଟ୍ରକ୍ ପଡ଼ି ରାସ୍ତା ଅବରୋଧ ହେବାରୁ ଲୋକେ ଯାତାୟାତ ପାଇଁ ଅସୁବିଧା ସୃଷ୍ଟି ହେଉଛି। ଏ ରାସ୍ତାରେ ବହୁତ ଲୋକ କମ୍ପାନୀ ଟ୍ରକରେ ଦୁର୍ଘଟଣାରେ ପ୍ରାଣ ମଧ୍ୟ ହରାଇଛନ୍ତି। ଲୋକଙ୍କ ପାଚେରୀ ମଧ୍ୟ ଭାଙ୍ଗିଛି। ଏ ନାଳମାନଙ୍କୁ ଏସ୍ଏମ୍ସି ସଫେଇ କାର୍ଯ୍ୟ ପାଇଁ ଧ୍ୟାନ ଦେଉଛି ନା କମ୍ପାନୀ ଧ୍ୟାନ ଦେଉଛି? ଲୋକେ କମ୍ପାନୀର ପଲ୍ୟୁସନ୍ ଦ୍ୱାରା ରୋଗରେ ଆକ୍ରାନ୍ତ ହେଉଛନ୍ତି ବୋଲି ଏଠାର ଜନସାଧାରଣମାନେ ମତ ପ୍ରକାଶ କରିଛନ୍ତି। ହୀରାକୁଦରୁ ସାର୍ଥକ ମୁନିକ ଓ ସମ୍ବଲପୁର ଜିଲ୍ଲା ପ୍ରତିନିଧି ଫିଲିପ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।